ମୁଁ ଓଡ଼ିଶାବାସୀ ତପି ମିଶ୍ରକୁ ଗୋଟେ ପ୍ରଶ୍ନ ପଚାରିବି ଏବଂ ସମସ୍ତଙ୍କୁ ଗୋଟେ ମନ ଭିତରେ ପ୍ରଶ୍ନ ରଖନ୍ତୁ। ବ୍ରାହ୍ମଣ ଯେତେବେଳେ ମୁଁ ବୋଲି ଗର୍ବ ଅହଙ୍କାର କରେ, ସେ କେବେ ବ୍ରାହ୍ମଣ ହେଇପାରେନି। ବ୍ରାହ୍ମଣ ଯେତେବେଳେ ଅହଙ୍କାରୀ କରେ, ନାରୀମାନଙ୍କୁ ତାଙ୍କ ଉପରେ କୋଲ ଦୃଷ୍ଟି ପକାଏ, ନାରୀମାନଙ୍କୁ ନିର୍ଯାତନା ଦିଏ, ନାରୀମାନଙ୍କୁ ସମ୍ମାନ ଦିଏ, ସେ କେବେ ବ୍ରାହ୍ମଣ ନୁହଁ। କାରଣ ତମେ ଥରେ ବଶିଷ୍ଠ ଆଉ ବିଶ୍ୱାମିତ୍ରର ଯଜ୍ଞ ବିଷୟରେ ଥରେ ପଢ଼। ଶିବତାଣ୍ଡବ, ଶିବଙ୍କ ପାଖରୁ ପଇତା ପାଇଥିବା ଗୋଟେ ବିଶ୍ୱାମିତ୍ର କେବେ ବ୍ରାହ୍ମଣ ନୁହଁ ବୋଲି ତାଙ୍କୁ ବଶିଷ୍ଠ କହିଥିଲେ। ଆଉ ତା ପାଇଁ କ'ଣ ପରିଣାମ କରାଯାଇଥିଲା, କ'ଣ ପରିଣାମ ପଡ଼ିଥିଲା, ଦେବଦତ୍ତ କେମିତି ସେ ରାକ୍ଷସ ତ୍ରିଶଙ୍କୁ ହେଇଥିଲେ, ସେ ପୁରାଣ ପଢ଼, ଥରେ ଜାଣିବ। ତପି ମିଶ୍ର, ତୁମେ ପୁରାଣ ପଢ଼। ଯେଉଁ ଜେଲରୁ ଏବେ ଆସିଛ, ତୁମେ ଭାବୁନ ମୁଁ ଗୋଟେ ଗୋଲ୍ଡ ମେଡାଲ ପାଇକିରି ଆସିଛି। ତୁମେ ଗୋଲ୍ଡ ମେଡାଲ ପାଇନ, ସାରା ଓଡ଼ିଶାର ଗୋଟେ ଅପବାଦ ପାଇଛ। ଅପବାଦକୁ ଲିଭେଇବା ପାଇଁ ନାରୀଙ୍କୁ ସମ୍ମାନ ଦିଅ, ବାପା ମାଆଙ୍କ ସେବା କର।